ଚାଲିଥିଲା ଅପେରାରେ ଏପଟେ ଚୋର ଘରେ ପଶି ବୁଲାଇଲା କନା। କେନ୍ଦୁଝର ଜିଲ୍ଲା ପାଟଣା ଥାନା ମଲ୍ଲିପଶି ଗ୍ରାମରେ ଗତକାଲି ରାତି ବିଳମ୍ବିତ ରାତିରେ ଘରର ତାଲା ଭାଙ୍ଗି 3 ଲକ୍ଷ ଟଙ୍କା ସହ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଲ୍ଲିପଶି ଗ୍ରାମର ଭାଗବତ ରଣାଙ୍କ ପରିବାର ଲୋକେ ଗତ ରାତିରେ ମଲ୍ଲିପଶିରେ ହେଉଥିବା ଅପେରା ଦେଖିବାକୁ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ଘରର ଚାବି ଭାଙ୍ଗି ଆଲମିରାରୁ ନଗଦ 3 ଲକ୍ଷ ଟଙ୍କା ସହ ଗୋଟିଏ ସୁନାହାର, ଦୁଇଟି ମଙ୍ଗଳସୂତ୍ର, ସୁନା ଚୁଡ଼ି ଗୋଟିଏ ପଟ, ତିନୋଟି ପଦକ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ଘଟଗାଁ ଏସ୍ଡିପିଓ ବିଜୟ କୃଷ୍ଣ ମହାପାତ୍ର, ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ଏଏସ୍ଆଇ ସରୋଜ ସେଠୀ, ଲକ୍ଷ୍ମଣ କୁମାର ମାଝୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଆଜ୍ଞା, ଆମେ ଅପେରା ଦେଖି ଯାଇଥିନୁ। ଅପେରା ଦେଖି ଯାଇଥିଲା ଭିତରେ ଘରୁ ଆଜ୍ଞା ସବୁ ଜିନିଷପତ୍ର କାଢ଼ିକି ନେଇଯାଇଛନ୍ତି ସୁନାର।
କ'ଣ କ'ଣ ଥିଲା?
ସୁନାର ହାରଟେ ଥିଲା, ମଙ୍ଗଳସୂତ୍ର ଗୋଟେ ଗୋଟିକିଆ ଥିଲା, କାନଫୁଲ ଦୁଇ ହଳ ଥିଲା, ମଙ୍ଗଳସୂତ୍ର ତିନିଟା ପଦକ ଥିଲା, ସୁନାର ଚୁଡ଼ି ହଳ ଥିଲା ଯେ ପଟେ ଅଛି, ପଟେ ନେଇଯାଇଛନ୍ତି। ଆଉ 3 ଲକ୍ଷ ଟଙ୍କା ନେଇଯାଇଛନ୍ତି।
ଏ ଥାନା ଜାଣିଥିଲେ?
ମୋ ନାଁ ଦୁଷ୍ମନ୍ତ ରଣା, ଘର ମଲ୍ଲିପଶି, ଥାନା ପାଟଣା, ଜିଲ୍ଲା କେଉଁଝର, ପୋଷ୍ଟ ଅଫିସ୍ ମୂଷାଖୁରୀ।
କ'ଣ ହେଇଛି କାଲି ରାତି ଆଜ୍ଞା?
ରାତି ଆଜ୍ଞା, ସେମାନେ ସବୁ ଯାତ୍ରା ସବୁ ପଳେଇଥିଲେ। ଅପେରା ଯିବା ଦେଖିବା ସମୟରେ ରାତି 1:30 ବେଳେ ଘର ଚୋରି ହେଲା। ଚୋରି ହେଲା ସମୟରେ ସୁନା ଥିଲା, ମଙ୍ଗଳସୂତ୍ର ଥିଲା, ଆଉ ହାର ଗୋଟେ ଥିଲା, କାନଫୁଲ 2 ହଳ ଥିଲା, ସୁନା କାଚ ସୁନା ଚୁଡ଼ି ଦୁଇଟା ଥିଲା, ଆଉ ଟଙ୍କା 3 ଲକ୍ଷ ଥିଲା। ସେ ପିଲା ସୋରୁମ୍ କରୁଛି କେଉଁଝରରେ। କେଉଁଝର ଫେରି ପଇସା ରଖିଦେଇ ସେ ଅପେରା ଦେଖି ପଳେଇଥିଲା। ସବୁ ଘର ପରିବାର ସବୁ ଘରୁ ପଳେଇଥିଲେ। 1:30 ସମୟରେ ସେ ଚୋରି ହେଲା। ଚୋରି ହେଲା ପରେ ଆଉ ପୁଅ ଆସିଲା, ଦେଖିବା ପାଇଁ ଆସିଥିଲା। ଦେଖିଲା, ଦେଖିବା ପାଇଁ ଆସିଲା ପରେ ଦେଖିଲା ଘରୁ ସହିତ ଆସିଥିଲେ। ଆସିଲା ପରେ ଦେଖିଲା ଘର ମେଲା ହେଇଛି, କବାଟ ଚାବି ତାଡ଼ା ହେଇକିରି ପଇସା ଧରି ସବୁ ପଇସା ସୁନା ବାନା ଧରି ସବୁ ପଳେଇଛନ୍ତି।
ଥାନା ଯାଇଥିଲେ?
ଥାନା ଯାଇଛନ୍ତି, ଭାଇମାନେ ଯାଇଛନ୍ତି ଥାନାକୁ। ରାତିକା ଥାନା ବାଲା ଆସିଥିଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।